ତରକାରୀ ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ।
ହାଏ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଭଲରେ ଅଛୁ।
ଭଲରେ ଥିବେ, ଆମେ ମଧ୍ୟ ଭଲରେ
ତ ସାଙ୍ଗମାନେ, ଏଇନେ ସମୟ ରାତି 8ଟା ପାଖାପାଖି ହେବାକୁ ଗଲାଣି। ତ ଏଇନେ କିଛି ସ୍ପେଶାଲ ହେବ ବୋଲି କହୁଛନ୍ତି, ଏଇଟା ବି ପୁଣି ଫାର୍ଷ୍ଟ ଟାଇମ୍ ନା କ'ଣ?
ହଁ।
ତ ଆଜି ମୋତେ ଟିକେ ଭଲ ଲାଗୁନଥିଲା, ସେଇଥିପାଇଁ ମୁଁ ଆଜି ରୁମ୍ରେ ହିଁ ଅଛି। ତ କହିଲେ କିଛି ସ୍ପେଶାଲି ଆଜି ଗୋଟେ ଫାର୍ଷ୍ଟ ଟାଇମ୍ କରିବା, ତ ଦେଖିବା କେମିତି କ'ଣ ହେଉଛି ବୋଲି କହୁଛନ୍ତି।
ଟ୍ରାଏ କରିବା।
ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିବାକୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇନେ ଦେଖିପାରୁଥିବେ, ଏଇନେ ପଟେ ସବୁ ରେଡି କରିକି ରଖିଛନ୍ତି। ଏଇନେ କ'ଣ ଅଛି?
କିଛିଟା ମୁଁ ଆଳୁ ଛୋଟ ଛୋଟ କରି କାଟି ଦେଇଛି, କାହିଁକି ନା ତା ବେସନ ସହିତ, ମାନେ ବେସନ ସାଙ୍ଗେ ସିଝିଯିବ, ତ ଏହାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ମୁଁ ଥରକୁ ସିଝେଇ ଦେବି।
ଆଳୁ।
ଗ୍ୟାସ୍ ୱେଷ୍ଟ ହେବ।
ତ ଏପଟେ ଦେଖିପାରିବେ ବେସନକୁ।
ଦେଖ, ମୁଁ ପୁରା ଏଟା ଦଳିକି ପୁରା ମୁଁ ଏମିତି କରିକି ରଖିଦେଇଛି ୟାକୁ। ତ ୟାକୁ ବି ପିସ୍ ପିସ୍, ଛୋଟ ଛୋଟ ପିସ୍ କି କାଟିବା।
ସିଝେଇ ସାରିଲା ପରେ ନା?
ନାଇଁ, ଏବେ କାଟିକି ସିଝେଇବା। ଫାଷ୍ଟ ଗ୍ୟାସକୁ ଅନ୍ କରିଦେଉଛି।
ହଉ। ଏଇନେ ଆମର ସବୁ କଟା ସରିଲା, ଆଉ ଦେଖିପାରୁଥିବେ ଏଇନେ ପାଣିରେ ଟିକେ ସିଝିବା ପାଇଁ ରଖା ହେଇଛି।
ଛାଡ଼ି ଦେଇଛୁ।
ହଁ, ତ ସାଙ୍ଗମାନେ, ଏଇନେ ଆମର ସିଝି ଯାଇଛି ବେସନଟା, ଦେଖିପାରୁଥିବେ। ଆଉ ୟା ଦେହରେ ଆଳୁ ଥିଲା, ଆଳୁ ବି ସିଝିଗଲାଣି କି?
ଆଳୁ ବି ସିଝିଗଲା। ପୁଣି ୟା ସହିତ ଗ୍ରେଭି ଯେତେବେଳେ ତରକାରୀ ହେବ ସେତେବେଳେ ପୁଣି ସିଝେଇବା, ସେତେବେଳେ ସିଝିଯିବ।
ଓହୋ, ଏଇନେ ଜଷ୍ଟ ଖାଲି ଟିକେ ଟିକେ ସିଝାଇଛି ତାହେଲେ। ତ ଦେଖିପାରୁଥିବେ କେମିତି ପ୍ରକାର ଦେଖାଗଲାଣି। ତ ଦେଖିବା କେମିତି କ'ଣ ହବ ଆଜିର ରୋଷେଇ, ଆଉ କ'ଣ କହୁଛ?
ହଁ, ପ୍ରାୟ ଲୋକ ଖାଇଥିବେ, ତ ଯୋଉମାନେ ବି ଖାଇନାହାନ୍ତି ତ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ।
ତ ଏଇନେ ଦେଖିପାରୁଥିବେ ଆମର କଡ଼େଇଟା ବସିଛି, ଆଉ ଏଇନେ ଆମର ପିଆଜଟା ପଡ଼ିଲା। ଆଗ ପିଆଜଟା ସିଝିବା ପାଇଁ ଦେବା। ଏଇପଟେ ଆମର ସିଝାଇକି ରଖାହେଇଛି, ଦେଖିପାରୁଥିବେ। ତ ଆଉ ଆମର କିଛି ପରିବା ବି ନଥିଲା, ହଁ, ଦେଖ ସରିଗଲାଣି। ତ ସେଇଥିପାଇଁ କିଛି ପରିବା ବି ନେବା ପାଇଁ ଯାଇଥିଲୁ, ଏଇନା ନେଇକି ଆସିଲୁ। ଆମର ପେଷ୍ଟ କିଛି ପକା ହେଲା, ଆଉ ଏଇନେ ଆକୁ ଟିକେ ଭଲ ଭାବରେ କଷିଦେବା। ଏଇନେ ଆମର ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା, ହଳଦୀ ଗୁଣ୍ଡ ଟିକେ ପକେଇଦେବା ଏଇନେ। ଏଇନେ ଆମର ଯେତିକି ମସଲା ଅଛି ସବୁ ଟିକେ ପକେଇଦେବା। ତାହେଲେ କ'ଣ ହବ କ'ଣ ଆଜି?
ଆଜି ହଉଛି କହିଲି ବେସନ ତରକାରୀ। ତ ବେସନ ତରକାରୀ ବହୁତ ଟେଷ୍ଟି ଲାଗିବ, ବହୁତ ବଢିଆ ଲାଗିବ। ମୁଁ ଖାଇଛି।
ତମେ ଖାଇଛ, ମୁଁ ତ କେବେ ଖାଇନି।
ଖାଇଛି, କିନ୍ତୁ ଆଉ ଥରେ ମୁଁ ବନଉଛି, ଟ୍ରାଏ କରିବା। କାହିଁକି ତମେ ଖାଇଲେ ତମେ ବି ଖାଇବ, ମୁଁ ବି ଖାଇବି।
ହଉ।
ହେଲା।
ହଉ, କହୁଛନ୍ତି ଆଜି ବେସନ ତରକାରୀ ବନଉଛି ବୋଲିକି। ତ ଏମିତିରେ ମୁଁ ତ କେବେ ଖାଇନି। ତ ଯଦି କେହି ଆପଣମାନେ ଖାଇଛନ୍ତି ତ ଥରେ କମେଣ୍ଟ କରିକି ନିଶ୍ଚୟ ଜଣାଇ ଦିଅନ୍ତୁ। ଆଜି ମୁଁ ଖାଇବି ଫାର୍ଷ୍ଟ ଟାଇମ୍, କେମିତି କ'ଣ ଲାଗିବ। ତ ଚାଲ, ଆଗ ରୋଷେଇଟା ସରିଯାଉ, ତାପରେ ଦେଖିବା ଆଉ କେମିତି କ'ଣ ହବ ଆଜିର ବେସନ ତରକାରୀ। ଏଇନେ ଆମର କଷାଟା ହେଇଯାଇଛି, ଦେଖିପାରୁଥିବେ ମସଲା କଷା ପୁରା ସିଝି ଯାଇଛି ପୁରା ବହୁତ ଭଲ ଭାବରେ। ତ ଚାଲନ୍ତୁ, ଏଇନେ ଆମର ପକେଇଦେବା। ଏଇଟା ତ ଅଲରେଡ଼ି ଜଷ୍ଟ ଟିକେ ସିଝି ଯାଇଛି ନା?
ଖାଲି ଆଳୁ ଟିକେ ସିଝିବ।
ଆଉ ଆମର କିଛି ଧନିଆ ପତ୍ର ଟିକେ ଥିଲା, ସେ ଧନିଆ ପତ୍ର ଟିକେ ପକେଇଦେବା। ଇଏ କଇଁଚିରେ କାଟୁଛନ୍ତି, ଏଇଟା କାଟିବା ପାଇଁ ହିଁ ଆଣିଛନ୍ତି।
ଏଇଟା ଖାଲି କାଟିବା ପାଇଁ ମୁଁ ରଖିଛି, ଆଉ ବେଶୀ ଆଉ କିଛି ୟୁଜ୍ କରୁନି। କାଟିବା ପାଇଁ ମୁଁ ରଖିଛି ଏଇଟା।
ଫାଇନାଲି ଆମର ରୋଷେଇଟା କମ୍ପ୍ଲିଟ୍ ହେଇଯାଇଛି। କେମିତି ଦେଖାଯାଉଛି? ଫାର୍ଷ୍ଟ ଟାଇମ୍ ପୁରା ବେସନ ତରକାରୀ, ୱାଓ, ଦେଖିପାରୁଥିବେ ପୁରା ଅଲଗା ପ୍ରକାର କଲର୍ ହେଇଛି ଭାଇ ଆଜି। ଦେଖ, ଖାଇଲେ କେମିତି କ'ଣ ହବ ଟେଷ୍ଟ ଜଣା ପଡ଼ିବ।
ଆଳୁ କିଛିଟା ମୁଁ ମିଶେଇ ଦେଇଛି।
ମୋ ରୋଷେଇ ତ କମ୍ପ୍ଲିଟ୍ ହେଇସାରିଛି, ତ ଆଉ ଟିକେ ପରେ ଖାଇଦେବା, ଆଉ ତାପରେ ଦେଖିବା ଆଜିର ଟେଷ୍ଟ କେମିତି କ'ଣ ହେଉଛି। ତ ଫାଇନାଲି ଏଇନେ ଆମେ ଖାଇବା ପାଇଁ ବସିଛୁ, ଆଉ ଆଜି ଆମର ଖାଇବାର ହେଇଛି କ'ଣ ଚାଲନ୍ତୁ ଦେଖାଉଛି। ତ ଆଜି ଆମର ଖାଇବାରେ ଭାତ ଆଉ ଆମର ଏଇଟା ବେସନ ତରକାରୀ ନା, ତାପରେ କିଛି ଆମଲେଟ୍ ଅଛି। କେତେ ବଡ଼ ଆମଲେଟ୍ କରିଛନ୍ତି ଦେଖ, ମୁଁ ତ ଏତେ ଖାଇପାରିବିନି। ତ ଚାଲ ଟେଷ୍ଟ କରିକି ଦେଖିବା କେମିତି ହେଉଛି। ତମେ ତ ଖାଇଲଣି।
ମତେ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ତ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି, ଭଲ ଲାଗୁଛି। ତ ଯଦି ଆପଣମାନେ କେବେ ଏମିତି ବନେଇକି ଖାଇନାହାନ୍ତି ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ। ତ ଫାଇନାଲି ଆମେ ତ ଖାଇ ସାରିଲୁ, ଏଇନେ ଜଷ୍ଟ ଟିକେ ବସିଛୁ। ଆଉ ଆଜିର ଖାଇବା କେମିତି ଲାଗିଲା ତୁମକୁ?
ବଢ଼ିଆ ଲାଗିଲା। ତମକୁ?
ହଁ, ଭଲ ଲାଗିଲା। ଯାହାହେଲେ ଗୋଟେ ଫାର୍ଷ୍ଟ ଟାଇମ୍ ବନେଇଥିଲୁ ଏଇଟା, ମୁଁ ତ କେବେ ଜାଣିନଥିଲି ବେସନରେ ବି ତରକାରୀ ହୁଏ ବୋଲିକି। ତ ଆପଣମାନେ ତ କିଏ ଖାଇଛନ୍ତି କି ମୁଁ ଜାଣିନି, ଯଦି କେହି ବି ଖାଇଛନ୍ତି ତ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯଦି ବି ଖାଇନାହାନ୍ତି, ବହୁତ ବଢ଼ିଆ ଲାଗିବ।
ଖାଇନାହାନ୍ତି, ବନେଇକି ଖାଆନ୍ତୁ,
ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି ତ ଟିକେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଚାଲ, ଦେଖା ହବ ନେକ୍ସଟ ଭିଡ଼ିଓରେ।